ଏମିତି ସଫ୍ଟ ଆଉ ନରମ ଜାଲିଦାର କେକ୍ ଟାଇପ୍ର ପୋଡ଼ପିଠା ଆପଣମାନେ ବନେଇଛନ୍ତି କି ମୁଗ ଡାଲିରେ? ଚାଲନ୍ତୁ, ଆଜି ସୁଜି ଆଉ ମୁଗ ଡାଲିରେ ଆଜି ପୋଡ଼ପିଠା ରେସିପିଟେ ବନେଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ମୁଗ ଡାଲି ଆଉ ସୁଜିରେ ଆଜି ଗୋଟେ ସଫ୍ଟ ପୋଡ଼ପିଠା ରେସିପିଟେ ବନେଇବା। ପ୍ରଥମେ ନେଇଛି ଗୋଟେ ଗିନା ନେଇଛି, ମାନେ ସରି, ଗୋଟେ କପ୍ ନେଇଛି। ମେଜରିଂ କପ୍ରେ ଗୋଟେ କପ୍ ନେଇଛି ମୁଗ ଡାଲି। ତାକୁ ଧୋଇକିରି 2ରୁ 3 ଥର ପାଣି ଦେଇ ବତୁରାଇବା ପାଇଁ ଅଧଘଣ୍ଟାଟେ ଛାଡ଼ିଦେବା। ମାନେ ବତୁରିଲା ପରେ ଅଧଘଣ୍ଟାଟେ ଦେଖନ୍ତୁ, ଆମର ମୁଗ ଡାଲି ଭଲ ଭାବେ ବତୁରି ଯାଇଛି। ତା ପାଣି ସବୁ ବାହାର କରିଦେବା। ତାପରେ ଏଠି ଦେଖନ୍ତୁ, ଗୋଟେ କପ୍ ସୁଜି ଆଡ଼୍ କରିଛି। ତାପରେ ଗୋଟେ କପ୍ ପାଣି ବି ଆଡ଼୍ କରି ଘୋଡ଼େଇକିରି ଆଉ ଥରେ ଛାଡ଼ିଦେବା 10 ମିନିଟ୍ ପାଇଁ, ମାନେ ସୁଜିଟା ଆମର ଯେମିତି ବତୁରି ଯିବ ପାଣିରେ। ତାପରେ ଏପଟେ ଆମେ ଗୋଟେ କଡ଼େଇ ବସେଇବା। ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ପାଣି ଆଡ଼୍ କରିଦେବା। ସେଥିରେ ଗୁଆ ଘିଅ 2 ସ୍ପୁନ୍ ଆଡ଼୍ କରିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣଠୁ ଟିକେ କମେଇକିରି ଲୁଣ ଦେବା, କାହିଁକିନା ଆମର ମିଠାରେ ଟିକେ ଅଳ୍ପ ଲୁଣ କ୍ୱାଣ୍ଟିଟି ଦେଲେ ଟେଷ୍ଟଟା ଭଲ ଆସିବ। ଏଠି ଗୋଟେ ଫାଳ ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଟି ରଖିଥିଲି, ସେଥିରେ ଆଡ଼୍ କରିଦେବା। ଏବେ 10 ମିନିଟ୍ ପରେ ଦେଖନ୍ତୁ, ସୁଜି ଆଉ ଆମର ମୁଗ ଡାଲି ବତୁରି ଗଲାଣି। ମିକ୍ସିଂ ଜାର୍ରେ ଦେଇ ଆମେ ମିକ୍ସ କରିଦେବା। ଏଥିରେ ଗୁଜୁରାତି ତିନୋଟି ଦେଇଛି, ଗୋଟା ଗୁଜୁରାତି ତିନୋଟି ଆଡ଼୍ କରିଦେବା। ସେଥିରେ ଏବେ ଗୋଟେ କପ୍ ମେଜରରେ ହେବ ଚିନି ଆଡ଼୍ କରିଦେବା। ଏସବୁକୁ ଆମେ ମିକ୍ସ କରିଦେବା। ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡର କରିନେଲେ ଏବେ ବେଟର ଆମର ପୁରା ଚିକଣ ଟାଇପ୍ର ବାଟିଦେବା। ଏବେ ଦେଖନ୍ତୁ, ମାନେ ନଡ଼ିଆ ପାଣି ଆମର ଫୁଟି ଆସିଲାଣି, ସବୁ ଫୁଟିଗଲାଣି। ସେଥିରେ ଅଧା କପ୍ କ୍ଷୀର ଏବେ ଆଡ଼୍ କରିଦେବା। ଟେଷ୍ଟଟା ଭଲ ଆସିବ କ୍ଷୀର ଦେଲେ। ଏଠି ଦେଖନ୍ତୁ, ଏହି ବେଟରକୁ ମାନେ ଦେବା, ଲଗାତାର ଏମିତି ପକାଉଥିବା, ପକାଇଲା ଭିତରେ ଏମିତି ଚଲାଉଥିବା ଲଗାତାର। ଦେଖନ୍ତୁ, ଏଇ ବେଟର ପକାଇଲା ପରେ ଏମିତି ଲଗାତାର ଚଲେଇବା, ମାନେ ଲଗାତାର ଏମିତି ଘାଣ୍ଟୁଥିବା, କାହିଁକିନା ଆମର ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା, ଲାଗିଯିବ ଆମର। ଏହି ଜନ୍ତୁଣି ଟାଇପ୍ର ହେଲା ପର୍ଯ୍ୟନ୍ତ, ବହଳିଆ ହେଇକିରି ଜନ୍ତୁଣି ଟାଇପ୍ର ହେଲା ପର୍ଯ୍ୟନ୍ତ ଏମିତି ଆମେ ଘାଣ୍ଟୁଥିବା। ଦେଖନ୍ତୁ, ଏମିତି ପୁରା ଯେମିତି ଜନ୍ତୁଣି ହେବ, ସେଇ ଷ୍ଟେଜ୍ରେ ପହଞ୍ଚିଲା ପର୍ଯ୍ୟନ୍ତ ଏମିତି ଲଗାତାର ଆମେ ଘାଣ୍ଟୁଥିବା, ନହେଲେ ଲାଗିଯିବ। ଏବେ ଜନ୍ତୁଣି ହେଇଗଲା ଆମର। ସେଥିରେ ମୁଁ ଗୋଟେ ସ୍ପୁନ୍ ଗୁଆ ଘିଅ ଆଡ଼୍ କରିଛି। ଏଠି ଯେଉଁ ନର୍ମାଲ୍ ଘିଅ ବି ନେଇପାରିବେ। ତାପରେ କଡ଼େଇରେ ଛାଡ଼ିଯିବ ଭଲକିରି। ଏବେ ଦେଖନ୍ତୁ, କେକ୍ର କେଟିଲ୍ ମୁଁ ଗୋଟେ ନେଇଛି। କେକ୍ର କେଟିଲ୍ରେ ସେଥିରେ ଏବେ ତେଲ ଲଗେଇଦେବା। ତାପରେ ତା ବଟର୍ ପେପର୍ ଦେଇଦେବା। ବଟର୍ ପେପର୍ ଉପରେ ବି ମୁଁ ଏଠି ତେଲ ଲଗେଇ ନେଇଛି। ତାପରେ ଏଠି ସେହି ଜନ୍ତୁଣିକି ଆଡ଼୍ କରିଦେବା। ଜନ୍ତୁଣି ଦେଇ ସ୍ପ୍ରେଡ଼୍ କରିଦେବା ଭଲକିରି। ଏପଟେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ କଡ଼େଇ ବସେଇ ଦେଇଥିଲି ପ୍ରି ହିଟ୍ ପାଇଁ ଲୁଣ ଦେଇ। ତାପରେ ଗୋଟେ ଷ୍ଟାଣ୍ଡ ରଖିଦେଇଥିଲି, ଘୋଡ଼େଇକି ଛାଡ଼ି ଦେଇଥିଲି। ତାପରେ ଏପଟେ ଦେଖନ୍ତୁ, ଏହି କେଟିଲିକି ରଖି ବେକ୍ ହେବା ପାଇଁ ଛାଡ଼ିଦେବା ଆମେ 30ରୁ 40 ମିନିଟ୍ ବେକ୍ ହେବା ପାଇଁ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ଦେଖନ୍ତୁ, ଏବେ ଆମର ଆର ପଟଟା ଏବେ ଓଲଟେଇ ଦେବା। ସେଥିପାଇଁ ମୁଁ ଏଠି ବାହାର କରିନେଉଛି କେଟିଲକି। ତାପରେ ସେଇଠି ଗୋଟେ ଥାଳିକି ଓଲଟେଇ ନେଉଛି। ତାପରେ ଏବେ ଆଉ ଥରେ ଆର ପଟଟା ବେକ୍ ହେବା ପାଇଁ ମୁଁ ଆଉ ଥରେ ସେହି କେଟିଲରେ ଦେଇଦେଉଛି। ସେଇ କେଟିଲରେ ଆଉ ଥରେ ଦେଇ ବଟର୍ ପେପରଟା ଏବେ ବାହାର କରିନେଉଛି। ତାପରେ ଏବେ ଆଉ 15 ମିନିଟ୍ ପାଇଁ ବେକ୍ ହେବା ପାଇଁ ଆଉ ଥରେ ଦେବା ଆମେ। ଆର ପଟଟା ଆଉ ଥରେ ଏମିତି ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ 15 ମିନିଟ୍ ଛାଡ଼ିଦେବା ବେକ୍ ହେବା ପାଇଁ। ଗ୍ୟାସ୍ ଅଫ୍ କରିଦେଲି। 15 ମିନିଟ୍ ପରେ ଦେଖନ୍ତୁ, ଥଣ୍ଡା ହେବା ପାଇଁ ଆଉ 15 ମିନିଟ୍ ଛାଡ଼ି ଦେଇଥିଲି, 15-20 ମିନିଟ୍। ଥଣ୍ଡା ହେଲା ପରେ ଏବେ ଦେଖନ୍ତୁ, ଏବେ ପୋଡ଼ପିଠାକୁ କାଟିକିରି ଦେଖେଇବି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମାନେ କାଟିଲା ବେଳୁ ଭାଙ୍ଗି ଯାଉଛି ବି। ଦେଖନ୍ତୁ, କେତେ ସଫ୍ଟ ଅଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଥିଲା। ଦେଖନ୍ତୁ, କେତେ ସୁନ୍ଦର ବି ଲାଗୁଛି। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ, ଇନଷ୍ଟାରେ ଦେଖୁଥିଲେ ବି ଫଲୋ କରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।